ଭାରତର ତୃତୀୟ ମୁନ୍ ମିଶନ ଚନ୍ଦ୍ରୟାନ 3 ଆଜି ଦ୍ୱିପହରେ 2ଟା 35 ମିନିଟ୍ରେ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯାଇଛି। ଏହି ମିଶନକୁ LVM3M4 rocket ଦ୍ୱାରା ଲଞ୍ଚ କରାଯାଇଥିବା ବେଳେ ଚନ୍ଦ୍ରୟାନ 3ରେ ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର ରହିଛି। ଏହା ଚନ୍ଦ୍ରୟାନ 2ର ଫଲୋ ଅପ୍ ମିଶନ ବୋଲି କୁହାଯାଉଛି। ତେବେ ବିକ୍ରମର କାମ ହେଲା ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରାଇବା ଓ ରୋଭରର କାମ ହେଉଛି ଚନ୍ଦ୍ରରେ ମହଜୁଦ ପାଣି ଓ ଖଣିଜର ସନ୍ଧାନ କରିବା ଓ ଚନ୍ଦ୍ରପୃଷ୍ଠରେ ଭୂମିକମ୍ପ ହୁଏ ନା ନାହିଁ ତାହାର ମଧ୍ୟ ପରୀକ୍ଷଣ କରିବା। ଉଭୟଙ୍କର ମିଶନ ଲାଇଫ୍ 14 ଦିନ ରହିଛି। ଲ୍ୟାଣ୍ଡରର ଓଜନ 1749.86 କିଲୋଗ୍ରାମ ରହିଛି ଓ ରୋଭରର ଓଜନ 26 କିଲୋଗ୍ରାମ ରହିଛି। ମଡ୍ୟୁଲ ଚନ୍ଦ୍ରପୃଷ୍ଠରେ 100 କିଲୋମିଟର ଦୂରରେ ଥିବା ସମୟରେ ଲ୍ୟାଣ୍ଡର ଏହାଠୁ ଅଲଗା ହୋଇଯିବ। କହି ରଖୁ ଯେ ଚନ୍ଦ୍ରପୃଷ୍ଠରେ ଗୋଟିଏ ଦିନ ପୃଥିବୀ ପୃଷ୍ଠରେ 14 ଦିନ ସହିତ ସମାନ। ତେବେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବା ପରେ ରୋଭର ନିଜ କାମ ଆରମ୍ଭ କରିଦେବ। ମିଳିଥିବା ସୂଚନା ଅନୁସାରେ ଏହା ଅଗଷ୍ଟ 23 ବା 24 ତାରିଖ ଦିନ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ। ଇସ୍ରୋ ଏହି ମିଶନ ପାଇଁ 615 କୋଟି ଟଙ୍କା ଖର୍ଚ୍ଚ କରିଛି। ତେବେ ଏହି ମିଶନର ତିନୋଟି ମୂଳ ଲକ୍ଷ୍ୟ ରହିଛି: ବିକ୍ରମ ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରାଇବା, ପ୍ରଜ୍ଞାନ ରୋଭରକୁ ଚନ୍ଦ୍ରପୃଷ୍ଠରେ ଚଲାଇବା ଓ ତୃତୀୟ ବୈଜ୍ଞାନିକ ପରୀକ୍ଷଣ କରିବା। ଏମିତି କରିବାରେ ଭାରତ ଚତୁର୍ଥ ଦେଶ ହେବ। ଏହା ପୂର୍ବରୁ ଆମେରିକା, ଚୀନ ଓ ରୁଷ ଏହି କାମ କରିସାରିଛନ୍ତି। କିନ୍ତୁ ଦକ୍ଷିଣ ଧ୍ରୁବ ଭାଗରେ ଓହ୍ଲାଇବାର ପ୍ରଥମ ଦେଶ ଭାରତ ହିଁ ହେବ। ଏହା ଚନ୍ଦ୍ରର ସେହି ସ୍ଥାନ ଯେଉଁଠିକି ଆଜି ଯାଏଁ କେହି ପହଞ୍ଚି ପାରିନାହାନ୍ତି। ଏମିତି ଅନୁମାନ ଲଗାଯାଉଛି ଯେ ଏହି ସ୍ଥାନରେ ସର୍ବଦା ତାପମାତ୍ରା 100 ଡିଗ୍ରୀରୁ କମ୍ ଓ ସୂର୍ଯ୍ୟଙ୍କ ଛାଇରେ ରହିବାରୁ ଏହି ସ୍ଥାନରେ ପାଣି ଓ ଖଣିଜର ସନ୍ଧାନ ମିଳିପାରେ। ଯଦି ଏହି ମିଶନ ଦ୍ୱାରା ଏହି ସ୍ଥାନରେ ପାଣି ଓ ଖଣିଜର ସନ୍ଧାନ ମିଳିଯାଏ, ତେବେ ଅନ୍ତରୀକ୍ଷ ବିଜ୍ଞାନ ପାଇଁ ଏହା ଏକ ବଡ଼ ସଫଳତା ହେବ। ତେବେ ଚନ୍ଦ୍ରପୃଷ୍ଠରେ ରୋଭରକୁ ଯାହା ମଧ୍ୟ ସୂଚନା ମିଳେ, ତାହା ସିଧା ଲ୍ୟାଣ୍ଡର ଜରିଆରେ ଇସ୍ରୋକୁ ଜଣାପଡ଼ିବ। ଏହି ମିଶନ ଯଦି ସଫଳ ହୁଏ, ତେବେ ଭାରତ ଏକ ନୂଆ ଇତିହାସ ରଚିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।